ମୁଁ ଯେତିକି ଫିଲ୍ମ ଆଗରୁ ଲେଖିଛି, ତାଠାରୁ ଏଇଟା ଟିକେ ଭିନ୍ନ ଧରଣର ଫିଲ୍ମ। କେମିତି କହିବି ମୋର ସ୍କ୍ରିପ୍ଟ ରାଇଟର। ହୋପ୍ ଦର୍ଶକମାନଙ୍କୁ ଫିଲ୍ମ ପସନ୍ଦ ଆସିବ। ଏଇ ରବିବାର ରିଲିଜ୍ ହେବାକୁ ଯାଉଛି ସନ୍ଧ୍ୟା 6:30ରେ ନୂଆ ବର୍ଷରେ। ପ୍ଲିଜ୍ ସମସ୍ତେ ଦେଖନ୍ତୁ। It's a very good love story, twist, turn, drama ଅଛି, ଲଭ୍ ଅଛି and it's a triangle love story କି ସମସ୍ତଙ୍କୁ ପସନ୍ଦ ଆସିବ। କାହାଣୀ actually love, matured love story, drama ବି ଅଛି, ଫ୍ୟାମିଲି ଡ୍ରାମା ବି ଅଛି। And in a mature love story କେମିତି ଦୁଇ ଜଣଙ୍କ ଲଭ୍ ଭିତରେ ଥର୍ଡ଼ ପର୍ସନ୍ ଆସିଲେ କ'ଣ ପ୍ରୋବ୍ଲେମ୍ ହୁଏ, ସେୟାକୁ ନେଇକି ଆମେ ଡିପେଣ୍ଡ କରୁଛୁ। And ବହୁତ ଭଲ ମେସେଜ୍ ଆକ୍ଚୁଆଲି ଅଛି। ଫିଲ୍ମ ଲାଷ୍ଟ ପର୍ଯ୍ୟନ୍ତ ଯେତେବେଳେ ଦର୍ଶକ ଦେଖିବେ, ପସନ୍ଦ ଆସିବ। ଏମିତି କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି ଯେଉଁଥିପାଇଁ ଦର୍ଶକମାନେ ଇମୋସନାଲ୍ ବି ହେଇଯିବେ। ଆକ୍ଚୁଆଲି ପିନୁ ସାର୍ କହିଲେ ଯେ ଗୋଟେ ଲଭ୍ ଷ୍ଟୋରି ଆମେ ବନେଇବାକୁ ଚାହୁଁଛୁ, କିଛି ଆଇଡ଼ିଆ ଦେଇପାରିବ, କିଛି ଭଲ ହେଇପାରିବ? ଆଜ୍ଞା ସାର୍, ମୋ ପାଖରେ ଭଲ ଷ୍ଟୋରି ଅଛି with message oriented. Actually sir message oriented film ଚାହୁଁଥିଲେ, ତ ସେଥିପାଇଁ ମୁଁ ତାଙ୍କୁ ଏଇ ଷ୍ଟୋରିଟା ଦେଲି। ତାଙ୍କୁ ପସନ୍ଦ ଆସିଲା, ତ ଫିଲ୍ମ ହେଲା। 2 ମନ୍ଥସ୍ ଲାଗିଯାଇଥିଲା full story and dialogue, screenplay complete କରୁ କରୁ। ମୁଁ ଏପ୍ରିଲରେ ଷ୍ଟାର୍ଟ କଲି, ଜୁନ୍ରେ ଯାଇକି କମ୍ପ୍ଲିଟ୍ ହେଲା। ଜୁନ୍ ଲାଷ୍ଟ ଆଡ଼କୁ ଯାଇକି ଫ୍ଲୋର୍କୁ ଗଲା ଫିଲ୍ମ ଆଣ୍ଡ ରିଲିଜ୍ ହଉ ହଉ ରିଲିଜ୍ ହେବାକୁ ଯାଉଛି। ଆ ପୂର୍ବରୁ ମୁଁ ବୋବାଲ ଟୋକା, ସୁନା ପିଲା ଟିକେ ସ୍କ୍ରୁ ଢିଲା ଆଣ୍ଡ ଅଦୃଶ୍ୟମ, ଏଇଟା ମୋ fourth film and it's television film.
ଷ୍ଟୋରିକୁ ଦର୍ଶକମାନେ କେତେ ଗ୍ରହଣ କରିବେ?
ଦର୍ଶକମାନେ ବହୁତ ଭଲ ଭାବରେ ଗ୍ରହଣ କରିବେ, because ମୁଁ ଯେତିକି ଫିଲ୍ମ ଆଗରୁ ଲେଖିଛି, ତାଠାରୁ ଏଇଟା ଟିକେ ଭିନ୍ନ ଧରଣର ଫିଲ୍ମ ଆଣ୍ଡ ବହୁତ ଭଲ ଷ୍ଟୋରି। ଆଜିକା ସମୟରେ ଯେମିତି ଷ୍ଟୋରି ଲୋକମାନେ ଚାହୁଁଛନ୍ତି, ଦର୍ଶକମାନେ ଚାହୁଁଛନ୍ତି, ସେଇ ଟାଇପ୍ର ଷ୍ଟୋରି କରିବାକୁ ଆମେ ଚେଷ୍ଟା କରିଛୁ।
Thank you.
Thank.